ଆପଣ ପରିଚୟଟା ଦେବେ।
ମୁଁ ଅଡ଼ସୁର ପଞ୍ଚାୟତର ସଳେଇ ଗ୍ରାମର 16 ନମ୍ବର ୱାର୍ଡ଼ର ସନ୍ତୋଷ ବେହେରା କହୁଛି। ଆମର ତିନୋଟି ସରପଞ୍ଚ ପଞ୍ଚାୟତରେ ଠିଆ ହେବା ଭିତରେ ଆମେ ବର୍ତ୍ତମାନ କୌଣସି ଶାସକ ଦଳ ହେଉ ବା ଆଗରୁ ଯେଉଁ ଦଳ ଶାସନ କରି ଆସୁଥିଲେ, ଦୁଇଟି ଦଳ ମଧ୍ୟରୁ ଆମେ ବର୍ତ୍ତମାନ ସ୍ୱାଧୀନ ଦଳର ସମର୍ଥକ ଚାହୁଁଛୁ।
କ'ଣ ପାଇଁ ଚାହୁଁଛନ୍ତି?
ଆମେ ଜାଣିଛୁ ସିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବେ, ଆମର ସୁବିଧା ଅସୁବିଧାରେ ସାହାଯ୍ୟ ଆମକୁ କରିପାରିବେ। ତାଙ୍କର ଯୁବ ନେତା ହିସାବରେ ଦକ୍ଷତା ବି ଅଛି। ତେଣୁକରି ଆମେ ଚାହୁଁଛୁ ସେଇ ଆମର ସବୁଠାରୁ ପ୍ରିୟ।
କାଇଁ, ଆଗରୁ ଆପଣ କିଛି ସାହାଯ୍ୟ ସହଯୋଗ ପାଇଥିଲେ?
ଆଗରୁ ଯେଉଁଥିରୁ ବି ଆମେ ଯେଉଁ ଦଳରେ ରହିଲୁ, କୌଣସି ପ୍ରକାର ସାହାଯ୍ୟ ଆମେ ପାଇପାରିଲୁନୁ। ଏପର୍ଯ୍ୟନ୍ତ ବି ଆମେ କୌଣସି ପ୍ରକାର ସୁବିଧା ସରକାର ତରଫରୁ ପାଇନୁ।
ନାଇଁ, ଆପଣ ଯେଉଁ ସ୍ୱାଧୀନ ପାର୍ଟି କଥା କହୁଛନ୍ତି, ସେ ସ୍ୱାଧୀନ ପାର୍ଟି ଯିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ତାଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଥିଲେ କି ଆଗରୁ?
ଆଗରୁ ପାଇଛୁ। ସିଏ କୌଣସି ନେତା ନଥିଲେ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି।
ଆପଣ ଭାବୁଛନ୍ତି
ତାଙ୍କର ବିଶେଷ କରି ମୁଁ ଗୋଟେ ଛୋଟିଆ କଥା କହିବି, ପ୍ରସ୍ତୁତ ତାଙ୍କ ପାଇଁ ରେଡ଼ି ପୁରା ଅଛୁ।
ଆପଣ ପ୍ରସ୍ତୁତ? ଆପଣ ପରିବାର ଭିତରେ କେତେ ପ୍ରସ୍ତୁତ ଅଛନ୍ତି?
ଆମ ପରିବାର, ମୁଁ ଯାହା କହିବି, ଆମ ପରିବାରଙ୍କର ଗୋଟିଏ କଥା।
ଆପଣଙ୍କ ୱାର୍ଡରେ?
ଆମ ୱାର୍ଡ଼ର ବି ମୋର ଫୁଲ୍ ସମର୍ଥନ। ଆମ ୱାର୍ଡ଼ର ଯେତେ ଅଛନ୍ତି, ଯେତେ 70-80 ଘର ଅଛନ୍ତି, ବର୍ତ୍ତମାନ ସମସ୍ତେ ଆମ ସହଯୋଗ ଅଛି। ଆମର ସୁବ୍ରତ ଦାସ ବା ତପନ ଦାସଙ୍କୁ ଆମେ ପୁରା ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ୱାର୍ଡ଼ ମେମ୍ବର ଆମର ବର୍ତ୍ତମାନ ନନ୍ କଣ୍ଟେଷ୍ଟରେ ଅଛି, ତଥାପି ସେ ସ୍ୱାଧୀନ ଦଳ ସମର୍ଥକର, ସେଥିପାଇଁ।
ଶାସକ ଦଳ ତରଫରୁ ନାହାନ୍ତି?
ଶାସକ ଦଳରୁ ନାହାନ୍ତି କି କେଉଁ ଦଳରୁ ନାହାନ୍ତି କି କେହି ବି ଦେଇପାରିବେନି, କ୍ୟାଣ୍ଡିଡେଟ୍ ଦେଇପାରିବେନି।
କ'ଣ ପାଇଁ?
ଆମର ସମର୍ଥନ ନାହିଁ, ଆଉ ଦେବେ କ'ଣ?
ଧନ୍ୟବାଦ। ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଆର୍ତ୍ତତ୍ରାଣ ଭୋଇ। ଅଡ଼ସୁର ପଞ୍ଚାୟତର ସଲେଇ ବେଦପୁର ଗ୍ରାମର 16 ନମ୍ବର ୱାର୍ଡ଼ ଭୋଇ ସେ ବିଶ୍ୱାଳୀ ଭୋଇ ସାହିର ବାସିନ୍ଦା। ଦେଖନ୍ତୁ, ପଞ୍ଚାୟତ ଭୋଟ ପ୍ରତି 5 ବର୍ଷରେ ଥରେ ହୁଏ। ଆମେ ବିଗତ ପଞ୍ଚାୟତରେ ଭୋଟ ଦେଇଥିଲୁ। ଆମର ଅଡ଼ସୁର ପଞ୍ଚାୟତର ସଲେଇ ବେଦପୁର ଗ୍ରାମର 16 ନମ୍ବର ୱାର୍ଡ଼ରେ କୌଣସି କାର୍ଯ୍ୟ, ଉନ୍ନତିମୂଳକ କାର୍ଯ୍ୟ ଆମ ଗାଁରେ ହେଇନି। ଆମେ 60-70 ଘର ବାସିନ୍ଦା ଏଠି 16 ନମ୍ବର ୱାର୍ଡ଼ରେ ବାସ କରୁଛୁ। ତେଣୁକରି ପ୍ରତିବର୍ଷ ପଞ୍ଚାୟତ ଭୋଟରେ ସାମିଲ ହେଉ ଏବଂ ଆମ ମତଦାନ ସାବ୍ୟସ୍ତ କରୁ। ତା ପ୍ରତିବଦଳରେ ଆମର 16 ନମ୍ବର ୱାର୍ଡ଼ରେ କୌଣସି ଉନ୍ନତି କାର୍ଯ୍ୟ ପଞ୍ଚାୟତ ମାଧ୍ୟମରେ ହୋଇନି। ତେଣୁ ଆମେ ଏ ପଞ୍ଚାୟତ ଭୋଟରେ ଯେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଯିଏ ପଞ୍ଚାୟତ ପାଇଁ କାମ କରିବ, ଆମ ୱାର୍ଡ଼ ପାଇଁ କାମ କରିବ, ସେଭଳିଆ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ, ଯେ ଆମ ଚଏସରେ ଆମେ ଭାବୁଛୁ, ଆମେ ତାକୁ ଯଦି ନିର୍ବାଚିତ କରିବୁ, ତାହେଲେ ଆମର 16 ନମ୍ବର ୱାର୍ଡ଼ରେ କିଛି କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଆଶା ରଖି ଆମେ ତାଙ୍କ ସାଥିରେ ସହମତରେ ଅଛୁ। ବିଜେଡ଼ି ଦଳ କଥା ଯଦି ଆଲୋଚନା କରାଯିବ, ଆମର ଏଠି ପଞ୍ଚାୟତ ଭୋଟରେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ପାଇଁ ଚିହ୍ନବର୍ଣ୍ଣ ନଥିବା ସତ୍ତ୍ୱେ ଉପର ଦଳୀୟ କର୍ମୀମାନେ ତାଙ୍କ ସମର୍ଥନରେ କ୍ୟାଣ୍ଡିଡେଟ୍ ଦେଇଥାନ୍ତି। ତେଣୁ ଆମେ ଆମ ଗ୍ରାମର ନୋମିନି ଯିଏ ଥିଲେ ତାଙ୍କୁ ବି ନିର୍ବାଚିତ କରିଥିଲୁ, ସରପଞ୍ଚକୁ ବି ନିର୍ବାଚିତ କରିଥିଲୁ। ତେଣୁ ସେମାନେ କୌଣସି ଆମ 16 ନମ୍ବର ୱାର୍ଡ଼ ପାଇଁ 5 ବର୍ଷ ଭିତରେ କୌଣସି କାର୍ଯ୍ୟ କଲେ ନାହିଁ, ଆମକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି। ତେଣୁକରି ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖିକିରି ଏ ପଞ୍ଚାୟତରେ ନିର୍ବାଚିତ କରିବୁ ବୋଲି ଆମେ ଆଶା ରଖିଛୁ। ଆମେ ପଞ୍ଚାୟତରେ କ୍ୟାଣ୍ଡିଡେଟ୍କୁ ନିର୍ବାଚିତ କରିବୁ। ଯେଉଁ କ୍ୟାଣ୍ଡିଡେଟ୍ ଆମର ଉପଯୁକ୍ତ, ସେ ଆମ ପାଇଁ ସେବା କରିପାରିବ, ଆମ ପଞ୍ଚାୟତ ପାଇଁ କାମ କରିପାରିବ, ଆମର ୱାର୍ଡ଼ର କାର୍ଯ୍ୟକ୍ରମ କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ସହମତି ତାଙ୍କୁ ନିର୍ବାଚିତ କରିବା ପାଇଁ ଆଶା ରଖିଛୁ। ଆମର ୱାର୍ଡ଼ରେ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆମେ ବାବୁଲି କୁମାର ଦାସ ଯିଏ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କର ପ୍ରତିପକ୍ଷ କେହି ନାହାନ୍ତି। ତେଣୁ ଆମର ସେ ସହମତି ମତେ ନିର୍ବାଚିତ ହୋଇଛନ୍ତି ଆମ ୱାର୍ଡ଼ ପାଇଁ।
16 ନମ୍ବର ୱାର୍ଡ଼ରୁ କେତେ ତପନ ବାବୁ ସମର୍ଥନ ମିଳିବ ବୋଲି ଆପଣ ମାନେ ଆଶା କରୁଛନ୍ତି?
ବହୁତ ପରିମାଣରେ ତପନ ବାବୁ ସମର୍ଥନ ଏଇଠି ଅଛି। ଆମେ ତାଙ୍କ ସପକ୍ଷରେ ଅଛୁ, ତାଙ୍କ ସାଥିରେ ଅଛୁ, କାରଣ ସେ ଜଣେ ଯୁବ ନେତା ଏବଂ କୌଣସି ଦୁର୍ନୀତିକି ପ୍ରଶ୍ରୟ ଦିଅନ୍ତି ନାହିଁ। ସେତିକି ଆଶା ରଖିକରି ଆମେ ତାଙ୍କ ପାଖରେ ବସିଛୁ ଏବଂ ତାଙ୍କ ସହିତ ଅଛୁ।
ଧନ୍ୟବାଦ।